ଆଜି ତା 13/7/2024 ତାରିଖ କାଳିଦାସପୁର ସ୍ଥିତ ବାଲେଶ୍ଵର ଡିଷ୍ଟ୍ରିକ୍ଟ କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ଆସୋସିଏସନ ବିଡିସିଡିଏ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଶ୍ରୀ ଜଗନ୍ନାଥ ମଲ୍ଲିକ ଓ ୟୁସିଡିଏ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ମହାପାତ୍ର, ସାଂଗଠନିକ ସମ୍ପାଦକ ଶ୍ରୀ ଦୀପକ କୁମାର ଆଚାର୍ଯ୍ୟ ତଥା ଯାଜପୁର ସମ୍ପାଦକ ଶ୍ରୀ ରାଜେଶ ଦାସ ଯୋଗଦେଇ ସମସ୍ତ ସଭ୍ୟମାନଙ୍କୁ ଉତ୍ସାହିତ ପ୍ରେରଣା ପ୍ରଦାନ କରିଥିଲେ। ବିଡିସିଡିଏ ସଭାପତି ଶ୍ରୀ ସିଦ୍ଧାର୍ଥ ଦାସ, ସମ୍ପାଦକ ଶ୍ରୀ ସମୀର ଜଟାନିଆ, ସାଂଗଠନିକ ସମ୍ପାଦକ ଶ୍ରୀ ସୁଦୀପ ଚକ୍ରବର୍ତ୍ତୀ, ଶ୍ରୀ ନୀରଜ ପଦାର, ଶ୍ରୀ ଲାଇଜୁ ମିଶ୍ର ସହିତ ବିଡିସିଡିଏର ବହୁ ସଦସ୍ୟ ତଥା ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ଓ ଓଡ଼ିଶା ମେଡିକାଲ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ସହଯୋଗରେ 172 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଔଷଧ ସଂଘ ତରଫରୁ ରକ୍ତଦାନ କରିଥିବା ସମସ୍ତ ଲୋକମାନଙ୍କୁ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଔଷଧ ସଂଘର ବିଡିସିଡିଏ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟ ବାରମ୍ବାର କରାଯାଉଥିବାରୁ ଏଥିପାଇଁ ବ୍ଲଡ ବ୍ୟାଙ୍କ ଇନଚାର୍ଜ ଡକ୍ଟର ସତୀଶ କୁମାର ଜେନା ବିଡିସିଡିଏକୁ ସାଧୁବାଦ ସହିତ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ବିଗତ ଦିନମାନଙ୍କରେ ଓ ବିଭିନ୍ନ ସମୟରେ ସଂଘ ତରଫରୁ ଯେପରି ଭାବରେ ନିରବିଚ୍ଛିନ୍ନ ଜନକଲ୍ୟାଣ ଓ ନିସ୍ୱାର୍ଥ ସେବା ପ୍ରଦାନ କରାଯାଉଛି, ସେଥିପାଇଁ ଜନସାଧାରଣରେ ଏହାକୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ମୁଁ ସମୀର କୁମାର ଜଟାନିଆ, ସେକ୍ରେଟାରୀ, ବାଲେଶ୍ଵର ଡିଷ୍ଟ୍ରିକ୍ଟ କେମିଷ୍ଟ ଡ୍ରଗିଷ୍ଟ ଏସୋସିଏସନ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବ୍ଲଡ ଡୋନେସନ କ୍ୟାମ୍ପରେ। ରିକ୍ୱିଜିସନ୍ ପାଇଲୁ ଯେ କିଛି ବ୍ଲଡର ରିକ୍ୱାରମେଣ୍ଟ ରହିଛି, କରିଛୁ। ଆଉ ଆଜି ଯେତିକି ଡୋନେସନ ହେଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏହି ମହତ୍ କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି। ତ ଆମର ଏଇଟା ହୁଏ, ଆମେ ସାଧାରଣତଃ ଜୁଲାଇ ଅଗଷ୍ଟରେ କରୁ, କିନ୍ତୁ ଏଥର ଜୁଲାଇ ଅଗଷ୍ଟରେ ବହୁତ ପରିମାଣରେ ବ୍ଲଡ ଡୋନେସନ କ୍ୟାମ୍ପ ଚାରିଆଡ଼େ ହେଇଥିଲା, ତ ଆମେ ତାକୁ ପୋଷ୍ଟପୋନ୍ କରିଦେଇଥିଲୁ। ଆଉ କହିଥିଲୁ ଯେତେବେଳେ ରିକ୍ୱାରମେଣ୍ଟ ଆସିବ ଆମକୁ କହିବେ, ଜଣାଇଲେ ଆମେ କରେଇବୁ। ଏଇ ରିକ୍ୱାରମେଣ୍ଟଟା ଜଣାଇଲେ ସେଇ ଅନୁସାରେ ଆମେ ଏଇଟା କରେଇଛୁ। ସମସ୍ତଙ୍କୁ କହିବି, ଡୋନେଟ୍ ବ୍ଲଡ୍, ସେଭ୍ ଲାଇଫ୍। ଗୋଟେ ବ୍ଲଡ୍ ଆପଣଙ୍କ ଚାରିଟା ଜୀବନ ବଞ୍ଚେଇ ପାରିବ। ତ ଆପଣଙ୍କ ଭିତରେ ବହୁତ କିଛି ଏମିତି ଜିନିଷ ଅଛି ଯେଉଁଟାକି ଆପଣ ଡୋନେଟ୍ କଲେ ଆପଣଙ୍କର ସେଇଟା ବଢ଼ିବ, କମିବ ନାହିଁ। ତ ଡରନ୍ତୁ ନାହିଁ, ଫ୍ରଣ୍ଟକୁ ଆସନ୍ତୁ ଆଉ ବ୍ଲଡ୍ ଡୋନେଟ୍ କରନ୍ତୁ।
ପ୍ରଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ନାଇଁ, ଆମର ବାଲେଶ୍ୱର ଜିଲ୍ଲା ଗୋଟେ ସଂଗଠିତ ସଂଘ ଏବଂ ପ୍ରତିବର୍ଷ ରକ୍ତଦାନ ଶିବିର କରନ୍ତି ଏବଂ 200 ବୋତଲରୁ ଅଧିକା ବୋତଲ ରକ୍ତ ସଂଗ୍ରହ କରିକି ରେଡ଼କ୍ରସକୁ ଦାନ କରାଯାଏ। ନାଇଁ, ଆମର ଆକ୍ଚୁଆଲି କ'ଣ, ରକ୍ତ ତ ମାସେରୁ ଅଧିକା ଦିନ ରହିପାରିବନି। ତେଣୁ ଆମର ଲୋକାଲ ରିକ୍ୱାରମେଣ୍ଟ ଅନୁସାରେ ଆମେ ବ୍ଲଡ଼ କଲେକ୍ସନ୍ କରୁ ଏବଂ 200 ବୋତଲ ପ୍ରତିବର୍ଷ ଆମର କଲେକ୍ସନ୍ କରିକି ଦିଆଯାଏ। ଆମେ ଚାହିଁବୁ ଯେ ଦେଖନ୍ତୁ, ରକ୍ତ ଗୋଟେ ଏମିତିଆ ଜିନିଷ ଯେଉଁଟାକି ତିଆରି କରିହେବନି, କେବଳ ଲୋକ ହିଁ ଦାନ କରିପାରିବେ। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବୁ, ସମସ୍ତେ 6 ମାସ କିମ୍ବା ବର୍ଷରେ ଥରେ ରକ୍ତଦାନ କରନ୍ତୁ, ବହୁତ ଜୀବନ ରକ୍ଷା କରାଯାଇପାରିବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।